ଗଲା ମନ ତ ପଚାରଇ, ଏ ଚୈତନ୍ୟ ଭାଇ କେଉଁ ସେବା କଲେ ଯେ କେଉଁ ଫଳ ପାଇ। ହଁ ହଁ ରେ, ଗୋଡ଼ ଗୋଡ଼ ଗୋଡ଼, ହଁ ହଁ ହଁ, ଗୋଡ଼ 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 ଗୋଡ଼।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ମୁଁ ଉପସ୍ଥିତ ଅଛି ଆସିକା ବ୍ଲକ ଅନ୍ତର୍ଗତ ଭେଟନଇ ଗ୍ରାମରେ, ଯେଉଁଠିକି ଜଣେ ଚମତ୍କାର କଳାକାର ଅଛନ୍ତି, ଯିଏକି ହଳିଆ ଗୀତକୁ ଅତି ସୁନ୍ଦର ଭାବେ ଗାଇପାରନ୍ତି। ଜଣେ ଭାଇରାଲ ହେଇଥିବା ଗୋଟେ ବ୍ୟକ୍ତିତ୍ୱ, ଯାହାଙ୍କର ହଳିଆ ଗୀତ ଆପଣମାନେ ସମସ୍ତେ ଶୁଣିଥିବେ। ମୁଁ ଆଜି ଯିବି ଭାଇଙ୍କ ପାଖକୁ, ପଚାରିବି, ଜାଣିବି, ବୁଝିବି ଏ ଯୋଉ ହଳିଆ ଗୀତ କେବେଠାରୁ ଆରମ୍ଭ କଲେ। କେବଳ ହଳିଆ ଗୀତ ନୁହଁ, ବିଭିନ୍ନ ପ୍ରକାର ପୁରାଣ, ଛାନ୍ଦ, ଚୌପତି ଉପରେ ମଧ୍ୟ ଯାହାଙ୍କର ଜ୍ଞାନ ଅଛି। ମୁଁ ଯିବି ଆଜ୍ଞାଙ୍କ ସହିତ କଥା ହେବି। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଖୁସି ଲାଗୁଛି ଆପଣଙ୍କ ସହିତ ମୁଁ ମିଶୁଛି। ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣଙ୍କର ହଳିଆ ଗୀତ ଭାଇରାଲ ହଉଛି। ସୁନ୍ଦର ଭାବରେ ହଳିଆ ଗୀତ ଆପଣ ଗାଆନ୍ତି। ଏ ଯୋଉ ହଳିଆ ଗୀତ ଗାଇଲେ, କେବେଠାରୁ ଆରମ୍ଭ କଲେ, କେବେଠୁ କୋଉଠୁ ଶିଖିଲେ ସବୁ?
ଆଜ୍ଞା, ମୁଁ ପିଲାଦିନୁ ନାଚ ଯାଉଛି।
କୋଉ ନାଚ ଆଜ୍ଞା?
ଆମର ଦଣ୍ଡ ନାଚ।
ଆଜ୍ଞା ଆଜ୍ଞା।
ଏ ଦଣ୍ଡ ନାଚ ଯାଇକିରି ହଳିଆ ଗୀତ ମୁଁ ଗାଇଛି।
ଓ, ଦଣ୍ଡ ନାଚରେ ବୀଣାକାର ଟାଇପର ଯୋଉ ଆମର ଖରାଳିଆ ନାଚ ହୁଏ।
ଖରାଳିଆ ଧୂଳିଦଣ୍ଡରେ।
ଧୂଳି ଦଣ୍ଡ।
ଧୂଳିଦଣ୍ଡ ସମୟରେ ମୁଁ ଗୀତଟା
ଗାଆନ୍ତି। ଗୀତ ଗାଇ ଗାଇ ଆପଣଙ୍କର ଅଭ୍ୟାସ ପାଖାପାଖି କେତେ ଗୀତ ଆପଣଙ୍କ ମନରେ?
ଅଭ୍ୟାସ ହେଇଯାଇଛି ଆଉ। ଗୀତ ତ ବହୁତ, ଏବେ କଳନା କରି ହଉନି। ତଥାପି ମୁଁ ବହୁତ ଗୀତ ଜାଣିଛି, ଆଧୁନିକ ଷ୍ଟାଇଲରୁ ନେଇକିରି ମଡେଲ, ପୁରାଣ ସବୁ ସବୁ ଜାଣିଛି। ଆଉ ରୋଲ ମଧ୍ୟ ଅଭିନୟ ମୁଁ କରିଛି, ଅଭିନୟ ରୋଲ ମଧ୍ୟ ବହୁତ କିଛି କରିଛି ନାଚରେ।
ଆପଣଙ୍କର କେଉଁ ନାଚ ହୁଏ?
ଆମର ସାମାଜିକ ନାଟକ, ସାମାଜିକ ତ ନାହିଁ, ପୌରାଣିକ, କାଳ୍ପନିକ। କାଳ୍ପନିକ ମୁସ୍ତାକ ଅଲି ପଠାଣ ରୋଲ କରିଥିଲି।
ଆଜ୍ଞା ଆଜ୍ଞା।
ଆଉ ମହାଭାରତରେ ବିରାଟ, ଶକୁନି। ଆଉ ଅନ୍ୟାନ୍ୟ ବହିରେ ମଧ୍ୟ ପ୍ରତାପ ରାଜା। ହଁ, ବହୁତ ପ୍ରକାର ରୋଲ ମୁଁ କରିଛି। ରୋଲ ମଧ୍ୟ ମୋର ଅଛି ଘରେ।
ତାର ତ ସମସ୍ତ ପ୍ରକାର କଳାରେ ଆପଣ ଟିକେ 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 ଅଂଶଗ୍ରହଣ କରିଛନ୍ତି।
ଆଜ୍ଞା।
ଏଇ ଯୋଉ ହଳିଆ ଗୀତ ଆପଣ ଗାଇଲେ ଲୋକମାନେ କେତେ ଖୁସି ହୁଅନ୍ତି, ନାଇଁ ଗଙ୍ଗା ଭାଇ ହଳିଆ ଗୀତ ଗାଇବେ, ଆମେ ଶୁଣିବୁ?
ଗୀତ ଉପରେ ତ ଆଜ୍ଞା ଡିମାଣ୍ଡ, ଲୋକ ପବ୍ଲିକ ସମ୍ପର୍କଟା ଅଛି ବୋଲି ପସନ୍ଦ କରୁଛନ୍ତି। ଆମଠୁ ଡେଇଁ ପିଡିଆ ଲୋକ ଅଛନ୍ତି, ଆମଠୁ ଗାୟକ ମଧ୍ୟ ବହୁତ ଅଛନ୍ତି, ବଡ ବଡ ଗାୟକ ମାନେ ଅଛନ୍ତି। ଆମେ କି ଗାୟକ? ଆମେ ତ ଗୋଟେ ମାମୁଲି। ହଁ, ତଥାପି ମୋ ଗୀତକୁ କେତେ ଲୋକ ଗ୍ରହଣ କରୁଛନ୍ତି, କେତେ ପସନ୍ଦ କରୁଛନ୍ତି।
କିନ୍ତୁ କୌଣସି ଗୁରୁ ନାହାନ୍ତି?
ନାଇଁ, ଗୁରୁ ନା,
ଆପଣଙ୍କ ଗାଁରେ ଦଣ୍ଡ ନାଚ ଅଛି, ଦଣ୍ଡ ନାଚରେ ଯାଇ ଯାଇ ଆପଣ ଟିକେ ଟିକେ ଶିଖି ଶିଖି ମନ ମୁଖସ୍ତ
ମୁଖସ୍ତ କରିଛି। ଆମର କୌଣସି ଗୁରୁ ନାହାନ୍ତି।
ଗୁରୁ ନାହାନ୍ତି।
ଗୁରୁ ମୋର ଉପର ବାଲା ପ୍ରଭୁ।
ହୁଁ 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 ଗଙ୍ଗା ଗୌଡ କହିଲେ ଗୋଟେ ମଜାଳିଆ ହସ ଗମାତିଆ ଲୋକ, ଆପଣଙ୍କ ଗାଁରେ ସମସ୍ତେ ଜାଣନ୍ତି, ଚାରିଆଡେ ପରିଚିତ ଆପଣଙ୍କ ଗୋଟେ ଚେହେରା। ଏଇ ଯୋଉ ହଳିଆ ଗୀତ ଗାଇବା ସମୟରେ ବେଳେ ବେଳେ ମନେ ପଡେ, ମନେ ପଡେନି, ଆପଣ ଏପଟ ସେପଟ କରିଦିଅନ୍ତି ନା ପୁରା ପରଫେକ୍ଟ ଆପଣ ରୁହେ?
ନାଇଁ, ବେଳେ ବେଳେ ମତେ ଆବସେଣ୍ଟ ମାଇଣ୍ଡରେ ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି କିଛି।
ହଁ, ଗାଇବା ସମୟରେ କିଏ ଗୋଟେ ବ୍ରେକ୍ କରିଦେଲା, କଥାବାର୍ତ୍ତା ହେଇଯିବ ବୋଇଲେ ସେଇଟା ଟିକେ ଆବସେଣ୍ଟ ମାଇଣ୍ଡରେ ଛାଡ଼ିଦେବି। ସେଟା ଧାରା ନାଇଁ, ଧୁଲଣ ତ ନାଚ ତ ଆଉ ରଙ୍ଗ ଢଙ୍ଗ ନାଚ। ଗାଇ ଜାଣିଲେ ଗୀତ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ଚାଲି ଜାଣିଲେ ଗୋଡ ସୁନ୍ଦର, ପିନ୍ଧି ଜାଣିଲେ ଶାଢୀ ସୁନ୍ଦର, କୁଣି ଜାଣିଲେ ମଥା ସୁନ୍ଦର, ଏମିତି ଅଛି ପାଠ।
ଆପଣ ଭୟ କରନ୍ତିନି?
ନା, ମୁଁ ଭୟ କରିବି, ଯୁଆଡେ ହେଲେ ମାଡି ଚାଲିବି। ସେ ରାଉତରାୟ କହିଲା ମାଡି ଚାଲ, ମାଡି ଚାଲ, ସେ ମାଡି ଚାଲିବି।
ମାଡି ଚାଲ, କିନ୍ତୁ ଆପଣ ଆପଣଙ୍କୁ ଯଦି ମାଇକ୍ ମିଳିଲା ଗାଇବେ?
ପଛଘୁଞ୍ଚା ନେଇ ନ୍ୟୁଟ୍ରାଲ ରହିଯିବିନି। ନା, ଗାଇବି। ମାଇକ୍ ମିଳିଲା ଗାଇଲି।
ଗାଇଲେ।
ମାଇକ୍ ନ ମିଳିଲେ ମଧ୍ୟ, ଯୋଉଠି ମାଇକ୍ ନାହିଁ, ସୁବିଧା ନାହିଁ, ସେଠି ମଧ୍ୟ ଖାଲିରେ ମୁଁ ଗାଉଛି।
ଖାଲିରେ ଗାଉଛନ୍ତି ବର୍ତ୍ତମାନ।
ଯୋଉଠି ଗାଉ ଗାଉ ଯୋଉଠି ବ୍ରେକ୍ ହେଇଗଲା, ସେଠି ନ୍ୟୁଟ୍ରାଲ ସମାପ୍ତ।
ହଁ ହଁ ହଁ। ହେଲେ ଏବେ କେତେ ବର୍ଷ ହେଲା ଅଭିନୟ କରିବା ଛାଡି ଦେଇଛନ୍ତି?
ଏବେ ନାଚରେ ମୁଁ ଛାଡିବାର 3 ବର୍ଷ ହେଲା।
କିନ୍ତୁ ଆଗରୁ କରୁଥିଲେ?
ଆଗରୁ ମୁଁ ପ୍ରତି ବର୍ଷ ମୁଁ ରୋଲ ହଁ, ଆପଣ ଗାଁ ପଚାରିଲେ, ଯାହାକୁ ପଚାରିଲେ କହିବେ।
ପ୍ରତି ବର୍ଷ କିଛି ନଉଥିଲେ। ଆପଣଙ୍କ ଗାଁରେ ମହାଭାରତ ଅଛି?
ମହାଭାରତ ଅଛି, ସାମାଜିକ ଅଛି, କାଳ୍ପନିକ ଅଛି, ସବୁ ପ୍ରକାର। ସାମାଜିକ ଛାଡ଼ିଦେଲା ପରେ ଆଉ ସବୁ ପୌରାଣିକ ଆମର ଦଣ୍ଡ ଉତ୍ପତ୍ତି ହେଲାଠୁ।
ଅଛି। କେବେଠୁ ଦଣ୍ଡ ଉତ୍ପତ୍ତି?
ଓ, ଦଣ୍ଡ ମତେ ତ ହେଲା 70 ବର୍ଷ ହେଲା। ତା ଆଗରୁ ଆମର ବଡ ପାସ ପାଇଥିଲେ ଦଣ୍ଡ ଏଇ କଙ୍କନ୍ଦିରୁ। ଆଉ ଆମେ ତ ଜାଣିନାହାନ୍ତି, ସୁନା ଜନ୍ମ ହେଇନାହାନ୍ତି ସେତେବେଳକୁ। ଏ ଦଣ୍ଡ ଉତ୍ପତ୍ତି ହେଲା, ଆମେ ଜନ୍ମ ହେଇନୁ। ମତେ 70 ବର୍ଷ ହେଲା, 70 ବର୍ଷ ଭିତରେ ତା ଆଗରୁ ଦଣ୍ଡ ଉତ୍ପତ୍ତି ହେଲା।
ତା ଆଗରୁ ଅଛି। ସେଥିପାଇଁ ଗାଁରେ ଘରେ ଘରେ କଳାକାର ଅଛନ୍ତି। ଗାଁରେ ଯେହେତୁ ଦଣ୍ଡ ନାଚ ଅଛି, ରାମାୟଣ, ମହାଭାରତ, ପୌରାଣିକ ବିଷୟବସ୍ତୁ, କାଳ୍ପନିକ ବିଷୟବସ୍ତୁ ନେଇକରି ଆପଣମାନେ ନାଚ ପରିବେଷଣ କରନ୍ତି। ଗାଁ ଗାଁ ଗାଁର ଘରେ ଘରେ କଳାକାର। ବଢିଆ କଥା। ଏବେ ଗୋଟେ ଗୀତ ଶୁଣିବା, ହଳିଆ ଗୀତ।
ଗାଇବା।
ଆଜ୍ଞା।
ଗଲା ମନ ତ ପଚାରଇ, ଏ ଚୈତନ୍ୟ ଭାଇ କେଉଁ ସେବା କଲେ ଯେ କେଉଁ ଫଳ ପାଇ।
ହଁ ହଁ ରେ, ଗୋଡ଼ ଗୋଡ଼ ଗୋଡ଼, ହଁ ହଁ ହଁ, ଗୋଡ଼ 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 ଗୋଡ଼।
ଆମେ ଟିକେ ଆଉ ଗୋଟିଏ ଧାଡି ଗାଇବା ଶୁଣିବା।
ଆଉ ଗୋଟେ ଧାଡି।
ହଁ।
ମଲା ମାତା ସେବା କଲେ ଏ ଆଉ ଷଡ଼ଇ, ପିତା ସେବା କଲେ ଯେ କୂଳକୁ ଯୋଗ୍ୟ ହୋଇ। ମଲା ମାତା ବଚନ ମେଟିଲେ ଏ ଆୟ କ୍ଷୟ ହୁଏ, ପିତା ବଚନ ମେଟିଲେ ଯେ ଧର୍ମ ନାଶ ଯାଏ। ହଁ ରେ ହଁ, ଗୋଡ଼ ଗୋଡ଼। ମଲା ପୁରୁଷର ଆଶା ଭଗ୍ନ ଏ କରେ ଯେଉଁ ନାରୀ, ଏ ଜନ୍ମ ଜନ୍ମେ ପାପ ତାର ଦେହ ଥାଏ ଘାରି। ହଁ ରେ ହଁ ହଁ, ଗୋଡ଼ ଆ।
ବଢିଆ କଥା, ସୁନ୍ଦର ଭାବରେ ଆପଣ ଏତେ ଚମତ୍କାର ଗାଉଛନ୍ତି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏବେ ଯୋଉ ହଳ ଆମର ହଳ ରୁଆ ଚାଲିଛି ବା ଧାନ ରୁଆ ଚାଲିଛି, ଧାନ ରୁଆ ସମୟରେ ଆପଣ ଯେତେବେଳେ ଯାଆନ୍ତି, ଆପଣଙ୍କର ମଧ୍ୟ ଭଣେ ଦୁଇ ଭଣ ଜମି ଅଛି, ଆମେ ଶୁଣୁଥିଲୁ କିଛି ଜମି ଅଛି, ଆପଣ ସେଇ ସମୟରେ ମଧ୍ୟ ଗାଆନ୍ତି?
ହଁ ଆଜ୍ଞା, ସେ ସମୟରେ ଗାଆନ୍ତି।
ନା କେବଳ ନାଚରେ ହିଁ?
ନାଇଁ, ନାଚରେ ହେଲେ ଗାଆନ୍ତି।
ନାଚରେ ଗାଆନ୍ତି, ବିଲମାଳେ ମଧ୍ୟ ଗାଆନ୍ତି। ବିଲମାଳେ ଗାଇଲେ ଆପଣଙ୍କର ଯୋଉ ସବୁ ମହିଳା ମାନେ ଥିବେ, ସେମାନେ କେତେ ଖୁସି ହୁଅନ୍ତି?
କେତେ ଉଳା ହୁଅନ୍ତି, ଖୁସି ହୁଅନ୍ତି, ଶ୍ରଦ୍ଧା ହୁଅନ୍ତି।
ହଁ, ଶ୍ରଦ୍ଧା ହୁଅନ୍ତି। ଆପଣଙ୍କର, ହଁ କୁହନ୍ତୁ।
ଆଉ ମଲା ପାଚଲା ଲଙ୍କା ମାରିଚ, କଲିକତାରୁ ଟଙ୍କା ଏ ନାଥ କେତେ ଆଣିଚ, କେତେ ଆଣିଚ ହେ କରିବା ମେରୁ ଖରଚ। ଗୁଡ଼ିଆ ଘରର ନାଲି ମିଠେଇ ପତ୍ର ପାଇ ପତ୍ରରେ ବାବୁ ଦେଲି ପଠାଇ, ଦେଲି ପଠାଇ ରେ, ତୋର ହାତକୁ ରହିଲି ଚାହିଁ। ଏଇଭଳି କେତେ କେତେ ଅଛି ଆଗକୁ।
ବଢିଆ କଥା। ଆପଣ ଯେହେତୁ ହସ ଗମତିଆ ଟିକେ ଲୋକ, ଏସବୁ ଗୀତ ଜାଣିଛନ୍ତି, ଆପଣଙ୍କର ନାତି ନାତୁଣୀ ଥିବେ, ସେମାନଙ୍କ ସହିତ ଆପଣଙ୍କ କେମିତି ସବୁ ବ୍ୟବହାର ହୁଏ?
ପୋଟଲ ମୂଳର ମାଟି କେତେ ଗୀତ ଗାଇଲୁ ରେ ଗଙ୍ଗା ଛତିଆ ପାଟି, ଛତିଆ ପାଟିରେ ତୋ ତଣ୍ଟି ନଳା ଯିବ ଫାଟି। କୁହରେ ପଡ଼ିଲା ଇଟା ଡେଙ୍ଗେଇ ଗୋଡ଼ରେ ଲୋ ସରୁ ଅଳତା, ସରୁ ଅଳତା ଲୋ, ତୋତେ ଘେନି ଯିବି କଲିକତା।
70 ବର୍ଷ ହେଲାଣି।
ଆଜ୍ଞା।
ବର୍ତ୍ତମାନ ଦୈନନ୍ଦିନ ଜୀବନ କିଭଳି ଚାଲିଛି? ସକାଳୁ ଉଠିକି ରାତି ପର୍ଯ୍ୟନ୍ତ କଣ କଣ ସବୁ ଚାଲିଛି?
ଆଜ୍ଞା, ଏଇ ପ୍ରକାର ଚାଲିଛି। କଣ, ଆମେ ତ ଦୁଃଖୀ କଷ୍ଟି ଲୋକ, ତଥାପି ମୋର ସେଥିରେ ଟେନସନ ନାହିଁ। ସମସ୍ତଙ୍କ ସାଙ୍ଗରେ ମୁଁ ମିଳାମିଶା।
ଆଜ୍ଞା ଆଜ୍ଞା
ହଁ, ରାଜନୀତି ଏଇଠି ଯେଡେ ଏଇଠି ବିଜେଡି ପର୍ଯ୍ୟନ୍ତ ସମସ୍ତେ ମିଶିବା କଥା, ସମସ୍ତେ ଯିବା କଥା, ବୁଲାବୁଲି କରିବା କଥା।
ଯିଏ ଡାକିଲେ ଚାଲିଲେ।
ଯାହା ଚାଲିଲେ ଆଜ୍ଞା।
ଗୋଟେ ଖୁସିରେ ବଞ୍ଚିଛନ୍ତି, ଆନନ୍ଦର ସହିତ ବଞ୍ଚିଛନ୍ତି।
ହଁ।
ଏଇ ଯୋଉ ହଳିଆ ଗୀତ ଛଡା ଆପଣ ଆଉ କଣ କଣ ଜାଣନ୍ତି?
ଆଜ୍ଞା, ଆହୁରି ଗୀତ ଅଛି, ବହୁତ କିଛି ଅଛି। ଏସବୁ ବାଜା ଫାଜା ବାଜିବ, ବସିବ ଷ୍ଟେଜ ଉପରେ, ତାପରେ ଗାଇବା ଗୋଟେ ଗୋଟେ ଶ୍ରୋତା ଲାଗିବ।
ହଁ ହଁ
ଆଉ ଏମିତି ଗାଇବାଟା ପଦ ଅଧେ ହଁ ଟିକେ ମାଇଣ୍ଡ ଆବସେଣ୍ଟ ହେଇଯାଉଛି।
ହଁ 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 ହଁ
ମାନେ ଦାଣ୍ଡି ଗାଇଲେ ଗାଇଲେ ଚାଲିଲା ଗୋଟେ।
ଗାହାଣ ବିଦ୍ୟା ଜାଣିଛନ୍ତି ଟିକେ?
ଆଜ୍ଞା, ଗାହାଣୀ ହେଲେ ଯାଇଛି।
ଗାହାଣ ଗାଇ ପାରନ୍ତି?
ହଁ, ଗାହାଣୀ ମଧ୍ୟ ଜାଣିଛି।
ହଁ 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 ଆଉ ଗାଁରେ ଆଉ କଣ ସବୁ ଆପଣଙ୍କର ମନ୍ଦିର ମାଳିନୀ କଣ କଣ ସବୁ ଅଛି?
ଆଉ ମନ୍ଦିର ମାଳିନୀ ହେଲା, ଆମ ଗାଁରେ ଅଛନ୍ତି 12-13 ପ୍ରକାର ମନ୍ଦିର ଅଛନ୍ତି। ମା ତ ଗୋଟେ, ପ୍ରଭୁ ତ ଗୋଟେ, କିନ୍ତୁ ମନ୍ଦିର ଅଛନ୍ତି 13ଟା।
13ଟା ମନ୍ଦିର।
ହଁ, କଙ୍କଣ ଦେବୀ, ଜଗନ୍ନାଥ, ରଘୁନାଥ, ହଁ, ଆଉ ଗୋପୀନାଥ, ନୃସିଂହ, ଖଣ୍ଡେଇଶୁଣି, ନଣ୍ଡେଇଶୁଣି, ସବୁ ଏମିତି କେତେ ମହାପ୍ରଭୁ, କନ୍ଧୁଣୀ ଦେବୀ ଏମିତି ଅଛନ୍ତି। ହଁ, ଜଗନ୍ନାଥ ଏମିତି ସବୁ ଅଛନ୍ତି।
ଘର ସଂଖ୍ୟା କେତେ ହେବେ ଗାଁରେ?
ଆମ ଗାଁଟା ହଉଛି ଆଜ୍ଞା 1500 ଘର।
1500 ଘର, ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ।
ଗୋଟିଏ ପଞ୍ଚାୟତ। ଲୋକ କହୁଛନ୍ତି, ଆମେ କହୁଛୁ ଗାଁରେ ହାଇଲାଇଟ 2000, 5000, 3000, କିନ୍ତୁ 1500 ଘର। ହଁ, 11ଟା ୱାର୍ଡ, ଦାସନାପଲ୍ଲୀ 12ଟା ୱାର୍ଡ।
ଦାସନାପଲ୍ଲୀ ମଧ୍ୟ ଅଛି ଅଂଶ ବିଶେଷ ଟିକେ। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଗାଁରେ କଣ ସବୁ ଯାନି ଯାତ୍ରା ପର୍ବପର୍ବାଣୀ ସବୁ ହୁଏ?
ଯାନି ଯାତ୍ରା ହେଲା ଆମର ପରମ୍ପରା ସବୁ ବୁଡିଗଲାଣି ଆଜ୍ଞା। ଲଛନ ଭୋଜି ହଉଥିଲା ଗୋଟେ, ସେ ବହୁତ ଲୋକ ଖାଉଥିଲେ, 10-15 ହଜାର ଲୋକ ଖାଉଥିଲେ।
ହଁ ହଁ
ଖାଉନଥିଲେ, ସେଠି ନେଉଥିଲେ ଯାହା ଘରୁ ତାର। ଦାନ୍ତ ନଥିବା ପିଲା ମଧ୍ୟ ତା ପାଇଁ ଖଲି ପଡୁଥିଲା, ଛଡେଇରେ ଡାଲି ଦିଆ ହଉଥିଲା, ଆମ୍ବିଳା ଦିଆ ହଉଥିଲା, ଭାତ ଦିଆ ହଉଥିଲା, ତାର ଆଧାର ଏତିକି ଏତେ ଏତେ ଦିଆ ହଉଥିଲା, ଖାଉଥିଲେ, ଘରକୁ ନଉଥିଲେ, କିନ୍ତୁ କେହି ଖାଉନଥିଲେ। କିନ୍ତୁ ଏଇଟା ଗୋଟେ ବନ୍ଦ ହେଇଗଲାଣି ପୂର୍ବ ପୁରୁଷରୁ। ଲଛନ ଭୋଜିଟା ସେ ହଉଛି, ଲଛନ ଭୋଜି ବନ୍ଦ ହେଇଗଲା। ଖାଲି ଯାତ୍ରା ହେଲେ ଦଣ୍ଡନାଟ 13 ଦିନିଆ ଚାଲିଛି ଆଉ।
ଆଉ ସବୁ
ଏଇଟା ଏବେ ହେଲା, ଏବେ ବର୍ତ୍ତମାନ ହେଲା।
ହୋଲି ଫୋଲି ସମୟରେ, ଦୋଳ ପୂର୍ଣ୍ଣିମା ସମୟରେ।
ସେଇଟା ଆମର କଙ୍କନ୍ଦି ଯାତ୍ରା, କଙ୍କନ୍ଦି ଏବେ ହେଲା, ଏ 10-15 ବର୍ଷ ହେଲା ଏବେ ଏଇଟା ଆରମ୍ଭ ହେଲା। ପୂର୍ବ ପୁରୁଷରୁ ନଥିଲା ଆମର ଏଇଟା।
ହେଲେ ବୁଡି ଯାଇଛି ଯଦି ଆମେ ଲଛମା ଭୋଜିଟି ବୁଡି ଯାଇଛି।
ଲଛନ ଭୋଜିରେ ବୁଡି ଯାଇଛି। ଆଉ ଯାତ୍ରା ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହେଲେ ବୁଡି ଯାଇଛି।
କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହଉଥିଲା।
ଯାତ୍ରା ହଉଥିଲା।
ଯାତ୍ରାରେ କଣ କଣ ହଉଥିଲା?
ଯାତ୍ରା ହେଲେ ବିଭିନ୍ନ ପ୍ରକାର ଭୂତ ପ୍ରେତ ଚଣ୍ଡୀ ଚଣ୍ଡା ରଜା ରାଜାରାଣୀ କଳା ଘୋଡା ରାଜା ହାତୀ ଘୋଡା ସବୁ ଆସୁଥିଲେ।
ଏତେ ଗୋଟେ ଭଲ ପରମ୍ପରାରେ ଧୀରେ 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 ହଜି ଯାଇଛି, ଲୋପ ପାଇଯାଇଛି।
ଧୀରେ ଧୀରେ ଲୋପ ହଜିଯାଇଛି।
ବଢିଆ କଥା। ଆମେ ଥିଲୁ ଭେଟନାଇ ଗ୍ରାମର ଗଙ୍ଗାଧର ଗୌଡ ଆଜ୍ଞାଙ୍କ ପାଖରେ, ଯିଏକି ଜଣେ ଚମତ୍କାର କଳାକାର, କେବଳ ଗୋଟିଏ କଳା ନୁହଁ, ଅନେକ କଳାର ଅଧିକାରୀ। ଯିଏ ଗାଁର ରାମାୟଣ ମହାଭାରତ ଯେଉଁ ପୌରାଣିକ ଆଖ୍ୟାନ ଗୁଡ଼ିକ ଅଭିନୟ କରାଯାଏ ବା ନାଟକ ଗୁଡ଼ିକ ମଞ୍ଚସ୍ଥ କରାଯାଏ, ସେ ନାଟକ ମଧ୍ୟ ସେ ଅଭିନୟ କରନ୍ତି। ତା ସହିତ ହଳିଆ ଗୀତ ଉପରେ ସେ ଅନେକ କିଛି କଥା ଜାଣିଛନ୍ତି। ଯେତେବେଳେ କି ଦଣ୍ଡ ନାଚ, ଯେହେତୁ ଭେଟନାଇ ଗ୍ରାମରେ ଦଣ୍ଡ ନାଚ ଅଛି, ଦଣ୍ଡ ନାଚ ଯେତେବେଳେ ପରିବେଷଣ କରାଯାଏ ଚୈତ୍ର ମାସରେ, ଖରା ବେଳେ ଯେତେବେଳେ ବା ଧୂଳି ଦଣ୍ଡ ହୁଏ, ଧୂଳି ଦଣ୍ଡ ସମୟରେ ଗୋଟିଏ ସ୍ୱତନ୍ତ୍ର ହଳ ତିଆରି କରାଯାଏ ବା ଗୋଟିଏ ବିଲ ତିଆରି କରାଯାଏ ଦଣ୍ଡୁଆ ମାନଙ୍କ ମାଧ୍ୟମରେ, ଗୋଟେ କାଳ୍ପନିକ କଳ୍ପନା ମଧ୍ୟରେ ଗୋଟେ ତିଆରି କରାଯାଏ ପ୍ରତୀକାତ୍ମକ ଭାବରେ, ଯେଉଁଠିକି ହଳ କରନ୍ତି ବା ହଳିଆ ଗୀତ ଗାଆନ୍ତି। ଗଙ୍ଗାଧର ଗୌଡ ଚମତ୍କାର ଭାବରେ ହଳିଆ ଗୀତ ଗାଆନ୍ତି ଏବଂ ଘଟଣା ଗୀତ ମଧ୍ୟ ଗାଆନ୍ତି। ଘଟଣା ଗୀତ ମଧ୍ୟ ଜାଣିଛନ୍ତି?
ଘଟଣା ଏଇ ଏକା ଆଉ।
ହଳିଆ ଘଟଣା ସେ ଏ ଟାଇପର।
ଘଟଣା ଆଉ।
ଘଟଣା ଗୀତ ଏବଂ ହଳିଆ ଗୀତ ଉଭୟ ଗୀତକୁ ସେ ଗାଆନ୍ତି।
ଆସିଲା, ଆସିଲା।
ବଢିଆ କଥା। ଆମେ ପୁଣି ଥରେ ଯିବା, କିଛି କଥା ଜାଣିବା, ଗାଁର କିଛି ବ୍ୟକ୍ତି ବିଶେଷଙ୍କୁ ପଚାରିବା। ଆଜ୍ଞା ନମସ୍କାର, ଗଙ୍ଗା ଭାଇଙ୍କ ବିଷୟରେ କଣ କହିବେ?
ଗଙ୍ଗାଧର ଗୌଡ ସିଏ ମଧ୍ୟ ନାଟ ନୃତ୍ୟ ଗୀତରେ ପାରଣୀୟ ହଉଛନ୍ତି। ଆଉ ହଳିଆ ଗୀତ ଗାଇ ପାରୁଛନ୍ତି, ଗାହାଣୀ ଗାଇ ପାରୁଛନ୍ତି, ଆଉ ମଧ୍ୟ ଦଣ୍ଡନାଟରେ ମଧ୍ୟ ପାର୍ଟ ନେଇଛନ୍ତି। ଏଇଭଳିଆ ତାଙ୍କର ସବୁ ହଳିଆ ଗୀତ ହେଲେ ଗାଉଛନ୍ତି। ଏଇଭଳିଆ କେତେ ପ୍ରକାର ଗୀତ ଗାଇ ପାରୁଛନ୍ତି।
ଟିକେ ହସ ମଜାକର ଲୋକଟା ଟିକେ।
ହଁ।
ମଜାଳିଆ ଲୋକଟା।
ହଁ ଆଜ୍ଞା, ହସି ଖୁସି ଆଉ ସମସ୍ତେ ଦିନେ ମିଳମିଶା ହଉଛନ୍ତି। ଏ ସବୁ ଜାଗା ତାଙ୍କଠେ ଅଛି।
ବଢିଆ କଥା। ଗଙ୍ଗାଧର ଗୌଡ ଚମତ୍କାର ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ମାଧ୍ୟମରେ ଅନେକ କିଛି କଥା ହେଇପାରେ। ଆମେ ଆଜି କଥା ହଉଥିଲେ, ଯିଏକି ସୁନ୍ଦର ଭାବରେ ହଳିଆ ଗୀତ ଗାଇଲେ, ତା ସହିତ କିଛି କଥା ବି କହିଲେ, ତାଙ୍କ ଜୀବନ ସମ୍ପର୍କର କଥା କହିଲେ, କିଭଳି ଚାଲିଚଳଣି ତାଙ୍କର ବର୍ତ୍ତମାନ ଚାଲିଛି ସେ ସମ୍ପର୍କ ମଧ୍ୟ କହିଲେ। ଯିବା ଗାଁର ଆଉ କିଛି ବ୍ୟକ୍ତି ବିଶେଷଙ୍କ ସହିତ ମିଶିବା, ଜାଣିବା ଗଙ୍ଗାଧର ଭାଇ କିଭଳି ବ୍ୟକ୍ତିତ୍ୱ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗଙ୍ଗା ଭାଇଙ୍କର ଗାଁରେ ଅଛୁ। ଗାଁର କିଛି ଭାଇମାନେ ମଧ୍ୟ ଅଛନ୍ତି, ପଚାରିବା ଗଙ୍ଗା ଭାଇଙ୍କର ବ୍ୟକ୍ତିତ୍ୱ, ଚରିତ୍ର ଏବଂ ନାଟକୀୟ ଜୀବନ କେତେ ସୁନ୍ଦର। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ହଉଛି ପିଣ୍ଟୁ ଦୋରା।
କଣ କହିବେ, ଗଙ୍ଗା ଭାଇ ଜଣେ ଚମତ୍କାର କଳାକାର, ବିଭିନ୍ନ କଳାରେ ତାଙ୍କେ ଅଛନ୍ତି, ବହୁବିଧ କଳାର ଅଧିକାରୀ। କେବଳ ଗୋଟିଏ କଳା ନୁହଁ, ସେ ରାମାୟଣ ମହାଭାରତରେ ଅଭିନୟ କରିବା ସହିତ ଆପଣଙ୍କ ଦଣ୍ଡରେ ମଧ୍ୟ ବିଭିନ୍ନ ପ୍ରକାର ଭୂମିକା ନିର୍ବାହ କରନ୍ତି। ତାଙ୍କ ବିଷୟରେ କଣ କହିବେ, ତାଙ୍କୁ ଆପଣ କିଭଳି ଜାଣନ୍ତି?
ସେ ହଉଛନ୍ତି ଗଙ୍ଗାଧର ଗୌଡ, କିନ୍ତୁ ଗଙ୍ଗା ଭାଇନା ବୋଲି ପ୍ରତି ମାନେ ଆମର ଭେଟନାଇ ଗ୍ରାମରେ ଗଙ୍ଗା ଭାଇନା ବୋଲି ସମସ୍ତେ ଜାଣନ୍ତି। ଆଉ ତାଙ୍କର ଆମେ ପିଲାର ଦିନଠୁ ଦେଖୁଛୁ, କଳା ଉପରେ ତାଙ୍କର ଟିକେ ବହୁତ ମାନେ ଇଣ୍ଟରେଷ୍ଟ ଅଛନ୍ତି। ଆଉ ଆମର ଯେତେ ପୂଜା କାର୍ଯ୍ୟକ୍ରମ ରହୁଛି, ଯୋଉ ଗଜଲକ୍ଷ୍ମୀ ପୂଜା ହଉ କି ଗଣେଶ ପୂଜା ହଉ, ଯୋଉ ପୂଜାରେ ମଧ୍ୟ ସେ ଭାଗ ନିଅନ୍ତି। ଆଉ ତାଙ୍କେ କିଛି ଯୋଉ ସଙ୍ଗୀତ ଆକାରରେ କିଛି ଗାନ କରନ୍ତି। ଆଉ କଳାକାର ଅନୁସାରେ ଯୋଉ ଦଣ୍ଡ ନାଚରେ ସେ ବି କଳାକାର ଅଛନ୍ତି। ଆଉ ତାଙ୍କର ସ୍ୱର ଆଉ ତାଙ୍କର ତାଳ ବି ବହୁତ ଭଲ ଲାଗୁଛି। ଆଉ ଏଇ ଯୋଉ କଙ୍କଣ ଦେବୀର କିଛି ତାଙ୍କେ ଯୋଉ ଲିଖିତ ଆକାରରେ ମଧ୍ୟ କିଛି ଲେଖିଛନ୍ତି, ଏ ଯୋଉ ସଙ୍ଗୀତ ଆକାରରେ ବି ତାଙ୍କ ସଙ୍ଗୀତକୁ ଆମେ ଶ୍ରବଣ କରିକି ମଧ୍ୟ ବହୁତ ଆମକୁ ଆନନ୍ଦିତ ଲାଗୁଛି। ଆଉ ବହୁତ ଅନେକ ଅଛି, ଆମକୁ ସେମିତି ତ କହିବ ମାନେ ସରିବନି। କିନ୍ତୁ ଗଙ୍ଗା ଭାଇନାଙ୍କର ମାନେ ଇଣ୍ଟରେଷ୍ଟ କଳା ଉପରେ ବହୁତ ଇଣ୍ଟରେଷ୍ଟ ଅଛି, ମଧୁର ବି ଅଛି। ଆଉ ତାଙ୍କୁ ଯଦି କିଛି ମାନେ ସହଯୋଗ ମିଳିବ, ଯଦି ସରକାର ତରଫରୁ ଯଦି କିଛି ସହଯୋଗ ମିଳିବ, ତାହେଲେ ସେ ଟିକେ ଉପକୃତ ହେବେ ବୋଲି ମୋର ଆଶା।
ଆଉ ଗୋଟେ କଥା, ସିଏ ରାମାୟଣ ମହାଭାରତରେ ମଧ୍ୟ ସେ ଅଭିନୟ କରିଛନ୍ତି, ଦେଖିଛନ୍ତି କେବେ ତାଙ୍କର ରାମାୟଣ ମହାଭାରତରେ ଅଭିନୟ କରିବା?
ହଁ, ମୁଁ ଯେବେଠୁ ନାଚ ଦେଖେ, ସେ ଗଙ୍ଗାଧର ଭାଇନାର ନାଚ ପ୍ରାୟ 2-3ଟା ରୋଲ ଦେଖେ। ଭଲ ଲାଗେ ତାଙ୍କର ଏଇ ଯୋଉ ମାନେ ଆକ୍ସନ ମୁଡ ଟିକେ ଭଲ ଲାଗେ, ଟପିକ ବି ଭଲ ଲାଗେ। ମୁଁ ଦେଖିଛି ପ୍ରାୟ 2ଟା 3ଟା ନାଚରେ ମୁଁ ବି ଅଭିନୟ କରିବାର ପୁରା ଦେଖିଛି ଦଣ୍ଡ ନାଚରେ।
ବଢିଆ କଥା। ଗଙ୍ଗା ଭାଇ କେବଳ ଦଣ୍ଡକୁ ଚଳେଇବା ନୁହଁ, ଦଣ୍ଡରେ ଅନେକ କିଛି ନାଚରେ ସେ ଅଭିନୟ କରେ। ଧରି ନିଅନ୍ତୁ ମହାଭାରତ ହୁଏ, ମହାଭାରତରେ ଶକୁନି ଭୂମିକାରେ ଅଭିନୟ କରନ୍ତି, ଅନ୍ୟାନ୍ୟ ଚରିତ୍ର ମଧ୍ୟ ସେ ନିର୍ବାହ କରନ୍ତି, ରାମାୟଣରେ ମଧ୍ୟ ବିଭିନ୍ନ ଭୂମିକାରେ ସେ ଅଭିନୟ କରନ୍ତି। ଏଇଭଳି ଜଣେ ଚରିତ୍ର ଯିଏକି ହସ ମିଜାଜର ବ୍ୟକ୍ତିତ୍ୱଟିଏ। ବର୍ତ୍ତମାନ ଗ୍ରାମର ଆଉ ଜଣେ ଭାଇଙ୍କ ପାଖରେ ଅଛୁ, ଆମେ ଜାଣିବା ପାଇଁ ଚାହିଁବୁ ଗଙ୍ଗା ଭାଇଙ୍କର ଚମତ୍କାରିତା କଣ, କେତେ ସୁନ୍ଦର ବ୍ୟକ୍ତିତ୍ୱ, କେତେ ସୁନ୍ଦର କଳାକାର। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ଉମାଶଙ୍କର ଗୌଡ଼।
କଣ କହିବେ, ଆପଣଙ୍କ ଗାଁରେ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଆପଣଙ୍କର ଯୋଉ ଦଣ୍ଡ ଅଛି, ଦଣ୍ଡରେ ବିଭିନ୍ନ ପ୍ରକାର ଭୂମିକାରେ ସେ ଅଭିନୟ କରନ୍ତି। ଆପଣ ତାଙ୍କୁ କିଭଳି ଦେଖନ୍ତି ପିଲାଟି ଦିନରୁ ଏବଂ ତାଙ୍କୁ କିଭଳି ଭାବେ ଜାଣିଛନ୍ତି?
ଆମେ ତ ଛୋଟବେଳୁ ତାଙ୍କୁ ଦେଖି ଆସୁଛୁ। ସେ ନାଚରେ ଆଉ ବିଭିନ୍ନ ପ୍ରକାର ନୃତ୍ୟ ସହିତ ସେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ସେ ବହୁତ ମାନେ ଭଲ ଭାବେ ତାର ନାଟ୍ୟ ରୂପାନ୍ତର କରିପାରନ୍ତି। ଆଉ ତଥା ସେ ରାମାୟଣ, ମହାଭାରତ ଏଥିରେ ମଧ୍ୟ ନାଚରେ ମଧ୍ୟ ସେ ମାନେ କଳାକାର ରୂପେ ବହୁତ ଭଲ ରୂପେ ତାର ଇଏ କାର୍ଯ୍ୟ କରୁଛନ୍ତି ଏବଂ ତଥା ବୀଣାକାର ଆଉ ହଳିଆ ଗୀତ ଏପରି ବିଭିନ୍ନ ପ୍ରକାର ଇଏରେ ବହୁତ ଭଲ ରୂପେ ସେ ଇଏ କରନ୍ତି। ଆଉ ତାଙ୍କୁ ଆମେ ପୁରା ଆମ ଗାଁ ନୁହଁ, ଏ ଏରିଆରେ ମଧ୍ୟ ସେ ବହୁତ ଭଲ ପରିଚିତ ଅଛନ୍ତି।
ବଢିଆ କଥା। କେବଳ ଏ ଗାଁରେ ନୁହଁ, ଏ ଅଞ୍ଚଳରେ ସେ ସୁପରିଚିତ ଜଣେ ଚେହେରା, ଜଣେ ଚମତ୍କାର ବ୍ୟକ୍ତିତ୍ୱ, ସରଳ, ମେଳାପି ଏବଂ ମିଷ୍ଟଭାଷୀ ମଣିଷଟିଏ ସେ।